ପ୍ରଥମେ ଜାଣିବା ମେଷ ରାଶି। ଆଜି ଅପ୍ରିୟ ସତ୍ୟ କଥା କହି ସମାଲୋଚନାର ପାତ୍ର ହେବେ। କିଛି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିବ। ମାଆଙ୍କଠାରୁ କୌଣସି ଉପହାର ପାଇବେ ଓ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ଗୋମାତାକୁ କିଛି କ୍ଷୀରି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ଛନ୍ଦି ହେଇଯିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ବଢ଼ି ଚାଲିବ। କାର୍ଯ୍ୟର ବ୍ୟସ୍ତତା ଭିତରେ ଆପଣ ରହିବେ। ବ୍ୟବସାୟରେ ଆଜି କୌଣସି ପ୍ରକାରର ଅର୍ଥ ଇନଭେଷ୍ଟ ବା ଲଗାନ୍ତୁ ନାହିଁ। ପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଶୁଭ ରହିବ। ପ୍ରତିକାର ସ୍ୱରୂପ ଷଣ୍ଢକୁ ରୁଟି ଆଉ ଗୁଡ଼ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପରିବାରରେ ଭଲ ବୁଝାମଣା ଠିକ୍, ଯାହା ଯାହା ପ୍ରୋବ୍ଲେମ୍ ଥିଲା ତା ଠିକ୍ ହେଇଯିବ, ବୁଝାମଣା ଠିକ୍ ହେଇଯିବ। ଅଯଥା ଖର୍ଚ୍ଚକୁ ଆଜି ଦିନରେ ଆପଣ ଏଡ଼େଇ ଦିଅନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଆଜି ଆପଣ ବିଶ୍ୱାସ କରନ୍ତୁ ନାହିଁ ବା ତାଙ୍କ ଦ୍ୱାରା ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଅସୁବିଧା କିଛି ହେଇପାରେ। ପ୍ରତିକାର ସ୍ୱରୂପ ଗୁଡ଼ ଜଳ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ବ୍ୟବସାୟ ବାଣିଜ୍ୟରୁ ଆଶାଠାରୁ ଅଧିକ ଲାଭବାନ ହେବେ। ସାମାଜିକ ପ୍ରତିଷ୍ଠା ଠିକ୍ ଭାବରେ ବଢ଼ିବ। ଅର୍ଥ ଆୟ ପାଇଁ ବ୍ୟବସାୟରେ ନୂତନ କୌଶଳ ପ୍ରୟୋଗ କରିବେ। କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ ଆଜିର ଦିନରେ। ପ୍ରତିକାର ସ୍ୱରୂପ ଚନ୍ଦନ ଓ କର୍ପୂର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ପିତାଙ୍କୁ ନେଇ ଆଜି ଦିନରେ ଆପଣଙ୍କୁ ଖୁସି ମିଳିବ। ଚିନ୍ତା ବଢ଼ିବା ସହିତ ମନ ଭିତରେ ମନର ଯାହା ଅଛି ପସନ୍ଦର କାର୍ଯ୍ୟ, ଯାହା ଆପଣଙ୍କ ମନ ଭିତରେ ଆଗରୁ ଥିଲା, ଯେଉଁଟାକି ଆପଣ ପସନ୍ଦ କରୁଥିଲେ, ସେହି କାର୍ଯ୍ୟକୁ ଆଜି ନିହାତି ଭାବରେ କରିବେ। ପୂଜା ପାଠରେ ବହୁତ ଆଗ୍ରହ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ପୂର୍ବରୁ କରିଥିବା କାର୍ଯ୍ୟରେ ଯାହା ଆପଣ ଆଗରୁ କରିନେଇଛନ୍ତି ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ, ବହୁତ ଶୁଭ ରହିବ। ଧର୍ମ ଅନୁଷ୍ଠାନ ସହିତ ଆଜି ଆପଣ ଯୋଡ଼ି ହେଇଯିବେ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ଗୁରୁଙ୍କଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ପ୍ରତିକାର ସ୍ୱରୂପ ଆଜି ଦିନରେ ଗୀତା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ତୁଳାରାଶିଙ୍କ ବିଷୟରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ସତର୍କ ରହିଯାଆନ୍ତୁ। ଅର୍ଥକୁ ନେଇ ଚିନ୍ତିତ ରହିବେ। ନିଜ ଲୋକଙ୍କଠାରୁ କିଛି କଷ୍ଟର ଅନ୍ତ ଘଟିବ। ଦୂରଯାତ୍ରା ଆଜି ଦିନରେ କରନ୍ତୁ ନାହିଁ, ଏହା ଶୁଭ ରହିବ ନାହିଁ। ପ୍ରତିକାର ସ୍ୱରୂପ ହଳଦୀ ଜଳରେ ଆଜି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ବିଛା ରାଶିଙ୍କ ବିଷୟରେ। ଜୀବନ ସାଥୀଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟ ବଦଳିଯିବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କୌଣସି ମତଭେଦ ଥିଲେ ଜୀବନସାଥୀଙ୍କୁ ନେଇ ଆଜି ତାହା ଦୂର ହେଇଯିବ। ପ୍ରତିକାର ସ୍ୱରୂପ ପାରାଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ଧନୁ ରାଶିଙ୍କ ବିଷୟରେ। ଯାହା ଭାବୁଛନ୍ତି ତାହା ଆଜି ଆପଣଙ୍କର ସାଥ ଦେବନି, ଆପଣଙ୍କର ଅପୋଜିଟ୍ରେ ଏ ଜିନିଷ ଯିବ। ସ୍ୱାସ୍ଥ୍ୟର କିଛିଟା ସମସ୍ୟା ଦେଖାଦେଇପାରେ। ଧୈର୍ଯ୍ୟର ସହିତ ଆଜି କାର୍ଯ୍ୟ କରନ୍ତୁ। କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ, ଏହା ଠିକ୍ ରହିବ। ଶତ୍ରୁ ଆପଣଙ୍କର କ୍ଷତି କିଛି କରିପାରିବେନି, କିନ୍ତୁ ସତର୍କତା ସହିତ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆଜି ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ମକର ରାଶିଙ୍କ ବିଷୟରେ। ନିଜ ଲୋକଙ୍କଠାରୁ ଖୁସି ପାଇବେ। ପିଲାମାନଙ୍କ ସହିତ ସୁନ୍ଦର ଭାବରେ ଆଜି ସମୟ କାଟିବେ। ନୂତନ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆଜି ଦିନରେ ସନ୍ଦେହ କରନ୍ତୁ ନାହିଁ, ନହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ପ୍ରତିକାର ସ୍ୱରୂପ ମୟୂର ପୁଚ୍ଛରେ ନିଜ ଦେହକୁ ଝାଡ଼ି ହୁଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମାଙ୍କ ସହିତ ମନମାଳିନ୍ୟ ହୋଇପାରେ, କିନ୍ତୁ କ୍ରୋଧରେ କିଛି କୌଣସି କଥା ମାଙ୍କୁ କଷ୍ଟ ହେଲା ଭଳି କୁହନ୍ତୁ ନାହିଁ। ଇଚ୍ଛା ନଥିବା ସ୍ଥାନକୁ ଆଜି ଭ୍ରମଣ କରିବେ। ଗାଡ଼ି ଧୀରେ ଚଳାନ୍ତୁ, ଯାତ୍ରା କଷ୍ଟ କିଛିଟା ରହିଛି। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ଆଜି କର୍ପୂର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ସୋସିଆଲ ମିଡ଼ିଆରେ ଆଜି ବହୁତ ପ୍ରଶଂସା ମିଳିବ ଆପଣଙ୍କୁ। ଫୋନ୍ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମସ୍ୟାର ଯାହା ସମସ୍ୟା ରହିଛି ତାକୁ ଆଲୋଚନା କଲେ ସେ ସମାଧାନର ବାଟ ଆଜି ବାହାରିଯିବ। ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।